ସରକାରୀ ଜାଗାକୁ କେନ୍ଦ୍ର କରି ଦୁଇ ଗ୍ରାମବାସୀ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ସନ୍ତୋଷପୁର ପଞ୍ଚାୟତ ଅନ୍ତର୍ଗତ ଘୋଡ଼ାଧାନୁଆ ଓ ଜାନିଗୁଡ଼ା, କକଡ଼ାଗୁଡ଼ା, ଡଙ୍ଗରିଗୁଡ଼ା, କଦରଭାଡ଼ା ଗ୍ରାମ ମଧ୍ୟରେ ହଜାରରୁ ଅଧିକ ଲୋକ ମୁହାଁମୁହିଁ ହୋଇଛନ୍ତି। ରଣକ୍ଷେତ୍ର ପାଲଟିଥିଲା ଜଙ୍ଗଲ ପରିସର। ସମାଧାନ ପାଇଁ ଯାଇଥିବା ବନ ବିଭାଗ ଓ ପୋଲିସ ମଧ୍ୟରେ ଏହା ଶିକାର ହୋଇଥିବାର ସୂଚନା ମିଳିଛି। ସଂଘର୍ଷରେ ଉଭୟ ପକ୍ଷରୁ 16 ଜଣ ଆହତ ହୋଇଥିବାର ସୂଚନା ମଧ୍ୟ ମିଳିଛି। ପଥର ମାଡ଼ରେ ଫରେଷ୍ଟ ଗାର୍ଡ ଉମାଶଙ୍କର ମିଶ୍ରଙ୍କର ମୁଣ୍ଡ ଫାଟିଛି ଓ ଅନ୍ୟ ଜଣେ ଆହତ ହୋଇଛନ୍ତି। ପୋଲିସ ଗିରଫ କରିବାର ଉଭୟରେ ଆହତ ଲୋକମାନେ କୌଣସି ମେଡିକାଲ ଯାଇନଥିବାର ଜଣାପଡ଼ିଛି। ଦୀର୍ଘ 2 ବର୍ଷ ଧରି ଜଙ୍ଗଲରୁ ନେଇ ବିବାଦ ଲାଗି ରହିଥିଲା। ମିଳିଥିବା ସୂଚନା ଅନୁଯାୟୀ ଘୋଡ଼ାଧାନୁଆ ଗାଁ ନିକଟରେ ଥିବା 27 ଏକର ଜମିରେ ବନ ବିଭାଗ ତରଫରୁ ଜଙ୍ଗଲ ସୃଷ୍ଟି କରାଯାଇଥିଲା। ଏହି ଜଙ୍ଗଲକୁ ନିଜ ଅକ୍ତିଆରରେ ରଖିବା ପାଇଁ 6ଟି ଗ୍ରାମବାସୀମାନଙ୍କୁ ମଧ୍ୟରେ ଦୀର୍ଘ ଦିନର ବିବାଦ ଲାଗି ରହିଛି। ପୂର୍ବରୁ ଦୁଇଥର ବନ ବିଭାଗ ସହ ତହସିଲଦାର ଓ ଥାନାରେ ଜଣାଯାଇଥିଲା ଓ ସମାଧାନ ପାଇଁ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ବାବୁ, ତମ ନାଁ କ'ଣ?
ଆଜ୍ଞା, ମୋର ନାଁ ରମେଶ ମିର୍ଗାନ ସାର୍।
କେଉଁ ଗାଁ?
ମୁଁ କକଡ଼ାଗୁଡ଼ା ରହୁଛି।
ହଁ, ଆଜି କ'ଣ ଏଇଠି ଏତେ ଭିଡ଼ ହେଇଛନ୍ତି?
ଏଠି ଜଙ୍ଗଲ ବିଷୟରେ ହେଇଛନ୍ତି ଆଜ୍ଞା। ଆମର ଯେତିକି କଦଭଟା ମୌଜା ଅଛି ଜଙ୍ଗଲଟା, ସେ ବିଷୟରେ ଗଣ୍ଡଗୋଳ ହେଇଛି ସାର୍।
ହେଲେ କେତେଟା ଗାଁର ଲୋକ ତମେ ଏଇଟାକୁ ଆଣିଛ?
ଆମେ କଦଭଟା, ଡଙ୍ଗରିଗୁଡ଼ା, ଜାନିଗୁଡ଼ା, କକଡ଼ାଗୁଡ଼ା ସାର୍।
ଏଇଟା କେବେଠୁ ଏଇ ଉପରେ ତମେ ଲାଗିଛ?
ଏଇଟା ହେଇଗଲାଣି ସାର୍, 2 ବର୍ଷ ଖଣ୍ଡେ ହେଇଗଲା।
ପ୍ରଶାସନକୁ କହିଛ?
କହିଛୁ ସାର୍।
କ'ଣ କହିଲେ ପ୍ରଶାସନ ମାନେ?
ହଇ ଦେଖବା କରବା ବୋଲି କହିଲେ ସାର୍।
ଆଜି ଯେଉଁ ଆସୁଛନ୍ତି, କିଏ କିଏ ଆସୁଛନ୍ତି?
ଆଜି ଫରେଷ୍ଟ ଡିପାର୍ଟମେଣ୍ଟ ଆସିଛନ୍ତି ସାର୍।
ହେଲେ ତମର ବିରୋଧୀ କିଏ?
ଘୋଡ଼ାଧନ ସାର୍।
ସେଠାରେ କ'ଣ ସେମାନେ ବିରୋଧ କରୁଛନ୍ତି?
ଜବରଦସ୍ତି ଆମର ଜଙ୍ଗଲକୁ ସେମାନେ ଆକ୍ରମଣ କରୁଛନ୍ତି ସାର୍। ଆମର ଯେତିକି କଦାଭାଟା ମୌଜା ଅଛି ସେ ଜଙ୍ଗଲକୁ।
ସେମାନଙ୍କର କ'ଣ ମୌଜା ଯାଉଛି କି?
ନାଇଁ ସାର୍।
ଏତେ ଲୋକ ରୁଣ୍ଡ ହୋଇଛନ୍ତି, କ'ଣ ପାଇଁ ରୁଣ୍ଡ ହୋଇଛନ୍ତି, ଏହାର କାରଣ କ'ଣ, କିଛି ଏ ବିଷୟରେ କୁହନ୍ତୁ।
ଆଜ୍ଞା, ମୁଁ କହିବି କାରଣ ମୁଁ ହେଉଛି କକଡ଼ାଗୁଡ଼ାର ଡମରୁ ମିର୍ଗାନ। ଆମେ କଦବାଟା ଡଙ୍ଗରିଗୁଡ଼ା, ଜାନିଗୁଡ଼ା, କକଡ଼ାଗୁଡ଼ାରେ ଆମର ଜାଗା ଅଛି, ଜଙ୍ଗଲ ଡିପାର୍ଟମେଣ୍ଟ ଜାଗା 170 ଏକର। ସେ ଜାଗା ଆମର ପୂର୍ବପୁରୁଷ ଧରିକିନା ଆମର ବାପା ମା ଦାଦି ଜେଜେ ଯେତି ସରିଗଲେ ଗାଈ ଗୋରୁ ଚରେଇକିନା ଇଟିଠୁ କାଠପତ୍ର ନେଇକିନା ତାଙ୍କେ ଚଲୁଥିଲେ। ସେ ଜାଗାରେ ଘୋଡ଼ାଧନୁଆର ଲୋକ ଆସିକିନି ତାମକୁ ଟେଙ୍ଗିଆ ବାଡ଼ି ମାଣ୍ଡଗୋଲ କରିବୁ ବୋଲିକିନା ଧମକ ଦେଇକିନା ହଡ଼ପ କରିଛନ୍ତି। କେଉଁ ଜାଗା ମୋର ପଛ ବାଟେ ଅଛି, ସେ ଜାଗା ପାଇଁ ଆମର ଡିସ୍ପ୍ୟୁଟ୍ ଚାଲିଛି। ଏବେ ବର୍ତ୍ତମାନ ଆମେ ଆଜିକୁ 2 ବର୍ଷ ହେଲା, 2 ବର୍ଷ ନେଇକିନା ଆମେ ଯେତିକି ଡିପାର୍ଟମେଣ୍ଟ ଅଛି, କଲେକ୍ଟର ପର୍ଯ୍ୟନ୍ତ, ଡିଏଫ୍ ପର୍ଯ୍ୟନ୍ତ, ଆମେ ତହସିଲ ପର୍ଯ୍ୟନ୍ତ, ରେଞ୍ଜର ଫରେଷ୍ଟର ପର୍ଯ୍ୟନ୍ତ, ଆମେ ତହସିଲ ପର୍ଯ୍ୟନ୍ତ ଯାଇକିନା ଜଣାଇଲୁ। ଆମର କଥା କିଏ ଶୁଣିବା ଲୋକ ନାହାନ୍ତି କି କିଏ ଏଠି ଆସିକିନା ଆମକୁ ବୁଝାମଣା କରିନାହାନ୍ତି। ଆଉ ଏବେ ବର୍ତ୍ତମାନ ଇ ବର୍ଷ ଗଣ୍ଡଗୋଳ ସୃଷ୍ଟି ବହୁତ ଆରମ୍ଭ ହେଇଛି, ବଢ଼ି ବଢ଼ି ଯାଉଛି। ସେଥିପାଇଁ ଆମେ ଥାନାରୁ ବି କେତେଥର କହିଛୁ। ଥାନାବାଲା ଗୋଟେ ଥର ଆସିଥିଲେ, ଆସିକିନା ବୁଝାମଣା କଲେ।
ଏହାର ସମାଧାନ ପାଇଁ ଆଜି 6ଟି ଯାକ ଗ୍ରାମରେ ଲୋକଙ୍କୁ ଘୋଡ଼ାଧାନୁଆ ନିକଟରେ ଥିବା ଜଙ୍ଗଲକୁ ଡକାଯାଇଥିଲା। ଏନେଇ 6ଟି ଗ୍ରାମର ପ୍ରାୟ 1000ରୁ 1200 ଗ୍ରାମବାସୀ ଉପସ୍ଥିତ ଥିଲେ। ବନ ବିଭାଗ ତରଫରୁ କୋଡ଼ାଙ୍ଗା ରେଞ୍ଜ ସୁକୁମାର ଦୁଃଖ ଓ କୋଷାଗୁଡ଼ାର ଫରେଷ୍ଟ ଡି ରମେଶ ନାଇଡୁ, କୋଡ଼ିଙ୍ଗା ଫରେଷ୍ଟର ପ୍ରଶାନ୍ତ କୁମାର ପାଢ଼ୀଙ୍କର ସମେତ 3 ଜଣ ଫରେଷ୍ଟ ଗାର୍ଡ ସେଠାକୁ ଯାଇଥିଲେ। ସାଙ୍ଗରେ ନେଇଥିଲେ 2 ଜଣ ପୋଲିସ କର୍ମଚାରୀ। ସେମାନେ ହେଲେ କୋଷାଗୁଡ଼ା ଥାନାର ହାବିଲଦାର ରଘୁନାଥ ନାୟକ ଓ କନେଷ୍ଟବଳ କୃଷ୍ଣ ପୂଜାରୀ। ଆଲୋଚନା ନିମନ୍ତେ ଦୁଇ ପକ୍ଷରୁ 20-20 ଜଣ ପ୍ରତିନିଧି ଡକାଯାଇ ଆଲୋଚନା ହୋଇଥିଲା। ପ୍ରଥମେ ଜାନିଗୁଡ଼ା, ଡଙ୍ଗରିଗୁଡ଼ା, କଦରଭାଡ଼ା ଓ କକଡ଼ାଗୁଡ଼ା ପ୍ରତିନିଧି ରାଜିନାମା ସ୍ୱାକ୍ଷର କରିବା ପାଇଁ ଯାଇଥିଲେ। ଏହି ସମୟରେ ଘୋଡ଼ାଧାନୁଆ ଓ କୁମ୍ବିଗୁଡ଼ା ଗ୍ରାମର ଲୋକ ଏମାନଙ୍କୁ ଉପରେ ଠେଙ୍ଗା, ବାଡ଼ି ଓ ପଥର ଧରି ଆକ୍ରମଣ କରିଥିଲେ। ପଥରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଗୋଷ୍ଠୀ ସଂଘର୍ଷ ଘଟଣାରେ ଦୁଇ ଗୋଷ୍ଠୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଗତ ଗୁରୁବାର ରାତିରେ ଜାନିଗୁଡ଼ା, କଦରଭାଡ଼ା, କକଡ଼ାଗୁଡ଼ା, ଡଙ୍ଗରିଗୁଡ଼ା ଗାଁରେ ଲୋକମାନେ ଘୋଡ଼ାଧାନୁଆ ଓ କୁମ୍ବିଗୁଡ଼ା ଲୋକଙ୍କୁ ବିରୋଧରେ ଏତଲା ଦେଇଥିବା ବେଳେ ଶୁକ୍ରବାର ପାଲଟ ଅନୁରୂପ ଅଭିଯୋଗ ହୋଇଛି। କୋଷାଗୁମୁଡ଼ା ଥାନାରେ ଏନେଇ 2ଟି ମାମଲା ରୁଜୁ କରାଯାଇଛି। 126/2020 ଓ 127/2020 ରୁଜୁ ହୋଇଥିବା ଥାନା ଅଧିକାରୀ ନଟବର ନନ୍ଦ ସୂଚନା ଦେଇଛନ୍ତି। ଅନ୍ୟ ସୂଚନା ଅନୁଯାୟୀ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରାଯାଇ ନାହିଁ। ପ୍ରଶାସନ ତରଫରୁ ଶାନ୍ତି କମିଟି ଗଠନ କରାଯାଇ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି କୋଷାଗୁମୁଡ଼ା ବିଡିଓ ସତ୍ୟନାରାୟଣ ମେହେର କହିଛନ୍ତି। କିନ୍ତୁ ଏହି ଘଟଣାକୁ କେନ୍ଦ୍ର କରି ବନ ବିଭାଗ ତରଫରୁ କୌଣସି ପ୍ରକାରର ମାମଲା ରୁଜୁ ହୋଇନଥିବାର କୋଡ଼ିଙ୍ଗା ରେଞ୍ଜର ସୁକୁମାର ଦୁଃଖ କହିଛନ୍ତି।
ଆମେ କୋଦଭାଟା କକଡ଼ାଗୁଡ଼ା ଲୋକ।
ହେଲେ ଇତେ କାଟା କାଜେ ଆଜି ଏତେ ରୁଣ୍ଡ ହେଇଛ?
ଇତି ଆମେ ଆସିଲୁ ଅଛି ଆମର ଜାଗା ପାଇଁ।
କାଁ ହେଲା ତମର ଜାଗାକେ?
ଆମର ଜାଗାକେ ଆଇନ ଲୋକ ନେଇଛି। ସେ କାଇଁ ପାଇଁ ଆଇନ ଲୋକ ଆମର ଜାଗା ନେଇଛି ହେଲେ ସେ ଜାଗା ପାଇଁ ଆମେ ଆସିଛୁ।
କୋଉ ଗାଁ ଲୋକ ନେଲା ଅଛି ତମର ଜାଗାକେ?
ଆମର ଜାଗାକେ ଘୋଡ଼ା ଧନ କରି ନେଇଛି।
କେମିତି କରି ନେଲେ?
କେମିତି କରି ନେଲେ ସେ ବେକା ବୋଲେ ଆମକେ ମାରଧର କରିବା ପାଇଁ ହଉଛି। ସେ ବାଟରେ ଆମେ ଗୋଟେ ଚଟାଲାଟା ଟୁଟାଇବୁ ବୋଲେ ନାହିଁ ବୋଲି କହିବେ ସେମାନେ। ଆମର ଜାଗାକେ ସେମାନେ ଡରାଇ କରି ନେଇଛି। ଆମେ କେମିତି କରି ଚଲିବୁ? ଆମର ବେଲା ଯେମିତି ହେଲା, ଆମର ପିଲା ଝିଲା ବେରା ବୋଲେ କାଏ କରି ଚଲିବେ?
ହେଲେ ତମେ କାଇଟା ଚାହୁଁଛ ଏବେ?
ଏବେ ଆମେ କାଏ ଚାହିଁବୁ? ଆମର ଜାଗା ଦେଇଦେବ, ଜାଗା ନା ଦେବୁ ବୋଲଲେ ଆମେ ଜନ୍ ଲଗେ ବୋଲେ ହାଇ ଲଗେ ଯିବୁ।
ଜାନିଗୁଡ଼ା ଆଉ ଘୋଡ଼ାଧନୁଆ ଗାଁ ଭିତରେ ଯେଉଁ ଝଗଡ଼ା ହେଇଛି ଏ ବନ ଅଞ୍ଚଳକୁ ନେଇକରି, ସେଟା ବିଷୟରେ କ'ଣ ଟିକେ କହିବେ?
ଏଇଟା ଦୀର୍ଘ ଏକ ବର୍ଷେ ହେଲାଣି ଘୋଡ଼ାଧନୁଆ, ଜାନିଗୁଡ଼ା, ଡଙ୍ଗରିଗୁଡ଼ା, କଦବାଟା ଏ ଦୁଇ ଗୋଷ୍ଠୀ ଭିତରେ ଏ ପ୍ଲାଣ୍ଟେସନର ଜଗା ରଖାକୁ ନେଇ ସବୁବେଳେ ଝଗଡ଼ା ଲାଗି ରହିଛି। ଅନେକ ଥର ଅଫିସରେ ମିଟିଂ କରିଛୁ, ସେମାନଙ୍କୁ ବୁଝେଇଛୁ, କିନ୍ତୁ କିଛି ଫଳ ହେଇନାହିଁ। କିଛି ଦିନ ପୂର୍ବେ ସେମାନେ ଗୋଟେ ଦରଖାସ୍ତ କରିଥିଲେ ଯେ ଏହାର କିଛି ସ୍ଥାୟୀ ସମାଧାନ କରିବା ପାଇଁ। ସେଥିପାଇଁ ଆଜି ଗୋଟେ ମିଟିଂ କରାହେଲା ଏଠି ଉଭୟ ଗ୍ରାମବାସୀଙ୍କୁ ନେଇ। ଉଭୟ ପାର୍ଟି ଚାହୁଁଛନ୍ତି ସେମାନଙ୍କ ଅଧୀନରେ ଏ ପ୍ଲାଣ୍ଟେସନର ଦାୟିତ୍ୱଟା ରହୁ, କିନ୍ତୁ ଯେହେତୁ କିଛି ଫଳ ହେଇପାରୁନି, ଆମେ ବନ ବିଭାଗ ନିଷ୍ପତ୍ତି ନେଇଛୁ ଯେଉଁ ପର୍ଯ୍ୟନ୍ତ କିଛି ସ୍ଥାୟୀ ସମାଧାନ ହେବ ନାହିଁ, ଏଇଟା ଡିପାର୍ଟମେଣ୍ଟ ନିଜେ ତା'ର ତଦାରଖ କରିବ। ଆଉ ଏଇ ନିଷ୍ପତ୍ତିରେ ଉଭୟ ଗ୍ରାମବାସୀ ବି ରାଜି ହେଇଛନ୍ତି।
ସାର୍, ଏଇ ରାଜି ହେବା ପରେ ମଧ୍ୟ ଆଗରୁ ବି ବିଗତ ଦିନରେ।
ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ସାହୁଙ୍କ ସହ ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।